ବର୍ତ୍ତମାନର ବଡ଼ ଖବର, ମୁଣ୍ଡିଆ ମାରି ଭିତରକୁ ଯିବା ସମୟରେ ବାହାରିଲା କଙ୍କଡା ବିଛା। ସେବାୟତମାନେ ପ୍ରକାଶ କରିଛନ୍ତି, ଯେତେବେଳେ ସେବାୟତମାନେ ରତ୍ନଭଣ୍ଡାର ସମ୍ମୁଖରେ ଥିବା ଲୋକନାଥଙ୍କୁ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ପ୍ରବେଶ କଲେ, ସେତେବେଳେ କଙ୍କଡା ବିଛା ବାହାରିଥିଲା। ତେବେ ଯଦିଓ ଏହା କେତେ ସତ କେତେ ମିଛ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଉ କିଛି ସମୟ ପରେ ସେବାୟତମାନେ ରତ୍ନ ଭଣ୍ଡାର ଭିତରୁ ବାହାରିବା ପରେ ସ୍ପଷ୍ଟ ହେବ। ସେପଟେ କୁହାଯାଉଛି କି ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବାକୁ ତାଲା ଭାଙ୍ଗିବାକୁ ପଡ଼ିଛି, କାରଣ ତିନୋଟି କଟର ମେସିନ୍ ସେଠାରେ ରହିଥିଲା। ତେବେ ଅନେକ କଥା ଏବେ ଆଲୋଚନା ହେଉଛି, ହେଲେ ଭିତର ରତ୍ନଭଣ୍ଡାର ଚାବିରେ ଖୋଲାଯାଇଛି ନା କଟରରେ କଟାଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେବଳ ଏତିକି ନୁହେଁ, ଆଜି ଏହା ମଧ୍ୟ ସ୍ପଷ୍ଟ ହେବ ଯାହା ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଥିଲା କି ବାସ୍ତବରେ ରତ୍ନଭଣ୍ଡାର ଭିତରେ ସାପ ଅଛନ୍ତି କି ନାହିଁ। ମାତ୍ର ଆଉ କିଛି ସମୟ ପରେ ସେବାୟତମାନେ ଫେରିବା ପରେ ସବୁ କଥା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।